ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ତ ଦେଖନ୍ତୁ, ଏ ଦିଟା କେମିତି ହଉଛନ୍ତି। ଘରେ ପୁରା ଜିନିଷ ପତ୍ର ପେକ୍ ହେଇଛି, ଆମେ ତ ସବୁ ସାଇଜ୍ କରୁଛୁ। ଆଉ ବାକି ଆଜି ଟିକେ ମାନେ ଟାଇମ୍ ଦେଇକି ସାଇଜ୍ କରିଦେବୁ, ପୁଣି କାଲି କରିବୁ। ଅଛି ତ ଟିକେ ଟିକେ କରିବୁ। ଏମିତି ବି ତାର ଛୋଟ ଛୁଆ, ସିଏ କରିପାରିବନି, ମୁଁ ଏକୁଟିଆ ସବୁ ଯାକ। ସମସ୍ତେ ମିଶିକି ଗପ ସପ କରିକି ମଜାମସ୍ତି କରିବା ପାଇଁ ହିଁ ଆମେ ଅଛୁ। ନାଇଁ ତ ସାମାନ ତ ସାଇଜ କରିହବ। ବାକି ଆମର ସାମାନ କାମ କରିବାଟା କମ୍, ମସ୍ତିଟା ଏଇଠି ବେଶୀ ଚାଲୁଛି। ଦି ଭାଇଙ୍କର ତ ନଟଙ୍ଗୀ ବାହାରୁନି। ବାକି କେମିତି କଣ ଆମେ ଘରଟାକୁ ସାଇଜ କରୁଛୁ। ଆପଣ ଗୋଟେ ଗୋଟେ ଜିନିଷ ନା ସବୁ କିଣିକି ଅଣାହବ, ବେଡ୍ ଅଣାହବ, ଫ୍ରିଜଟା ଅଣା ହେଇଗଲା। ଫ୍ରିଜଟା ତ ଖରାପ ଥିଲା, ନୂଆ ଫ୍ରିଜଟା ଅଣା ହେଲା। ଆହୁରି ଡାଇନିଂ ଟେବୁଲରେ ସବୁ ଜିନିଷ ଅଣାହବ। ତ ଏଇ ଭାଇ ଦି ଭାଇକୁ ଦେଖନ୍ତୁ, ପୁରା ଭରତ ଆଉ ରାମଚନ୍ଦ୍ରଙ୍କ ଭଳିଆ ହଉଛନ୍ତି, ଲକ୍ଷ୍ମଣ, ଭରତ ଆଉ ଲକ୍ଷ୍ମଣ, ରାମଚନ୍ଦ୍ର ଯାହା ବି କହିପାରିବେ। ଏଇଟା ମୋର ଭାଇଟା, ଗୁଡ୍ ବୟଟା। ତ ଚାଲନ୍ତୁ, ଆଜିର ଭିଡିଓଟା ବହୁତ ଇଣ୍ଟରେଷ୍ଟିଂ ଆଉ ମଜାଦାର, ପୁରା ହସି ହସି ବେଦମ ହେବେ। ସ୍କିପ୍ ନ କରିକି ପୁରା ଦେଖିବେ ସାଙ୍ଗମାନେ ଭିଡିଓଟାକୁ।
ଏଇଠି ସବୁ ଆମର ଧୋଇକି ରଖା ହେଇଗଲା ଡବା ବାଲା ସବୁ। ଏଠି ର୍ୟାକ୍ରେ ପେପର ପଡ଼ିଯାଇଛି। ବାସନ ଗୁଡ଼ାକ ଅଛି ଧୋଇବାକୁ, ବାସନ ଯାକ।
ଆରେ, ୟୁଜ୍ କଲା ଧୋଇ ଧୋଇ କରିଦେଲେ ହେଇଯିବ ଲୋ, କିଛି ନାହିଁ। ବାସନ ଷ୍ଟାଣ୍ଡ ଛାଡ଼ିବେନି, ସେଟା ରଖିବା ନା, ତ ଧୋଇ ଧୋଇ ବାସନ ଷ୍ଟାଣ୍ଡ।
ସେ ଷ୍ଟାଣ୍ଡକୁ ବି ତ ଧୋଇବାକୁ ପଡ଼ିବ ଯେତିକି ଗନ୍ଧିଆ କରିବ। ଆଉ ଆମର ଥିଲା ସେତିକି ଡ୍ୟୁଟିଟା, ଆଉ ଏତିକି।
ଆଉ ସେଇ ରୁମଟା ପୋଛିଦେବା।
ଆଉ ଏତିକି ଡ୍ୟୁଟି ସୋନି ଦିଦିର ଘର ପୋଛିବା ଡ୍ୟୁଟିଟା। ବାଇଆ, ବାଇଆ। ଗୁନୁକୁ ଧରତା, ଗୁନୁକୁ ଧରତା।
ଦେ ଚିକେନ ଗୁନୁ। WWE.
ସାମାନ ପଡ଼ିଥିଲା ଆମର, ସବୁ ସଫା ହେଲା।
ଆଉ ରୁମଟା ଦେଖେ କେତିକି ହେଲା, ଦେଖେଇ ଦେ ଦେଇଛି। ସବୁ ଆଲଣା ରଖା ହେଇଗଲା ଭିତରୁ ଟିକେ ଦେଖେ, ଆଲଣା ରଖା ଆହୁରି ସଜା ସରିଲା ପରେ ଆଉ ଦେଖିବା ଆଉ।
ଆଲଣା ରଖା ହେଇଗଲା। ଏଇଠି ସାଇଜ ବି ଥୁଆ ହେଇଗଲା।
ହଁ, ଆଲଣା ହେଇଗଲା।
ଗୁଲୁ, ଏ ରୁମ୍ରେ ବି ସବୁ ରଖା ହେଇଯାଇଛି। ଏମିତି ଯେମିତି ଯେମିତି ପଡ଼ିଛି, ଆଉ ସଫା ହବ ଆଉ ସାଇଜ୍ କରାହବ।
ଆଉ ବାକି ରହିଲା କିଚେନ୍।
କିଚେନ୍ରେ ତ ଦେଖେଇଥିଲି।
ଏଇଟା ତ ସଫା ହେଇଛି, ହବ।
ଚଲୋ।
ମାନେ ଘର ଦ୍ୱାର ସଫାସଫି କରି ଆମେ ଆସିଗଲୁ ମୋମୋ ଖାଇବା ପାଇଁ। ଆଉ ସମସ୍ତେ ମିଶିକି ମୋମୋ ଖାଇବାର ମଜା କିଛି ଅଲଗା ନା। ପୁଣି ସବୁ ଏତେ କାମ କରୁଛୁ, ଆଉ ଭାଇ ଭଉଣୀଙ୍କର ତ ଟିକେ ମସ୍ତି ଚାଲିବ। ଆଉ ଘର ସଫା ସହିତ ମଜା ମସ୍ତି ସବୁ ହଉଥିଲା। ସାନ ଭିଡିଓ କଲେ ଏମିତି ହେଇକି ଆପଣମାନଙ୍କୁ ଦେଖେଇବି କାଲି ପୁରା ପୁରା ସଜେଇ ସାରିଲେ ଘରଟା କେମିତି କଣ ସଜେଇଛୁ।
ଗରମ ଅଛି ସାୟନ୍ତିରେ?
ପୁଣି ବହୁତ ଜିନିଷ ଆଣିବାର ଅଛି, ତ ସବୁ ପରେ ଦେଖେଇବି। ଆଉ ମାନେ ଗୋଟେ ଗୋଟେ ବ୍ଲଗରେ କଣ୍ଟିନ୍ୟୁ କରି କରି ଆପଣମାନଙ୍କ ସହିତ ସେୟାର କରୁଥିବି ଆଉ।
ଶୀତର ପନିର ବାଲା। ଆଉ ଗୋଟେ ଆମର ଅଣ୍ଡା ବାଲା ମିଳୁନି ଆଉ। ହଁ, ଖାଉଛି। ସାଇନ୍, ଟେଷ୍ଟି ଅଛି ଏ। ତୁ ଖା, ତୁ ଖା, ଖାଇସାରେ ନବୁ ଆଉ ତ ଆଉ ଖାଇଲେ ଆଉ ଆଣିଆ। ତୁ ଖା। ହୁଁ, ଖାଇପାରିବନି, ଦେଇଦେବ ଲାଷ୍ଟ। ଭଲ ଲାଗୁଛି, ଟେଷ୍ଟି ଲାଗୁଛି। ତମ ବ୍ରହ୍ମପୁରରେ ଭଲ ଲାଗୁଛି ନା ଏଇଠି ଭଲ ଲାଗୁଛି? ଓ ଶୁଣୁ, ତମ
ମିଶିକି ଖାଏ, ରୂପ ମାଉସୀ, ଜେଜେ ମାଉସୀ ମିଶିକି ଖାଏ ଗୋଟେ ପ୍ଲେଟ୍ ହେଲା।
ଏ ଶୁଣୁ।
ସାୟନ କଣ?
ସାୟନ ଶୁଣେ, ତମ ବ୍ରହ୍ମପୁରରେ ଟେଷ୍ଟି ଲାଗୁଛି ନା ଏଇଠି? ବାଦାମ ବୋଲେ ଭାଲେ ଖାଇଥିଲୁ ଲୋ ପୁଅ।
ଆଇଲେ ଆଇଲେ। ଏ ସାୟନ, ଜଗିଛୁ କାହାକୁ? ସାୟନ, କାହାକୁ ଜଗିଥିଲୁ ରେ? କଣ ପାଇଁ ଜଗିଥିଲୁ ରେ?
ହଟ୍ ହଟ୍ ବିରିୟାନୀ ନା? ତମେ ଏଇ ଗଞ୍ଜିଟା ପିନ୍ଧୁନ କାହିଁକି?
ଏଇଟା ପିନ୍ଧିକି ଯାଇଥିଲ ଭାଇ ତମେ ଇଏକୁ, କଣ ସେଇଟା, କରିପଟ?
କରିପଟ ଯାଇଥିଲୁ ଆମେ ବିରିୟାନୀ ଖାଇବାକୁ। ମଜା ମାନେ ଏତେ ବଢ଼ିଆ, ମାନେ ଫାର୍ଷ୍ଟ ଟାଇମ୍ ହେଲା କି ଯୋଉଟା ମାହାଳିଆ ଖାଇ ଗଲାବେଳକୁ ଗୋଟେ ସାଙ୍ଗର ବର୍ଥଡେ ହଉଛି, ତାର ପାର୍ଟି ଚାଲିଛି।
ସାବାସ।
ରବି ତ ଖାଇଲାନି, ଆଉ ଭାଇନା ଗୋଟେ ଖାଇଲେ, ମୁଁ ଗୋଟେ ଖାଇଲି, ଆଉ ବାକି ଥୁଆ ହେଇଛି।
ବେଶୀ ସମୟରେ ଆମେ ଅଛୁ, ଇଏ ତାର କମି ଯାଇକି।
ହଁ, ବେକାର ମତେ କହିଲୁ ଟିକେ ଅଛି।
ସିଏ ବିରିୟାନୀ ଖାଇଛନ୍ତି, ତାଙ୍କ ମୁହଁକୁ ଲାଜ ସରମ ଲାଗୁନି? ମାଛ ତରକାରୀ ଦେଖାଉଛ। ହଁ, ଆଉ ସକାଳୁ ତ ଡାକି ଡାକି ମୁଁ ତ ହେଇଥିଲେ
ତୁ ବୁଝିପାରିବୁ।
ତୁ ମୁଁ
ଗଞ୍ଜିଟାକୁ କାଟିଆ।
ଏ କଥା ଶୁଣିବା ପାଇଁ ଏ ବିରିୟାନୀ ଏଇଠି ଖାଉଛି ଦେଖେ।
କହିଲି ତମକୁ ଲାଗିବ ହଁ ଭାଇ ମଜା।
ଠିଆ ହେଇକି କି ବିରିୟାନୀ ଖାଇବାର କ୍ରେଜ୍।
ଏଠୁ କଚଡ଼ା ଗୋଦାମ ଯାଉଛି କୋଉଠି ଇଏ?
ମଟନ ବିରିୟାନୀ କଲେ ଭଲ ଲାଗେ, କିଛି ଖରାପ ଲାଗେ, ଭଲ ଲାଗିଗଲା।
ହେଲେ ତମ ବର ଆଇଲେ କରିବ।
ନାଇଁ, ବର କାହିଁ?
ଏଠି ଏଇଠୁ ରୂପା, ତୁ ଶୁଣୁଛୁ, ଏଇ କଚଡ଼ା ଗୋଡାଉନ ଯାଉଛି।
କାଲି କି ବାର କି?
କଚଡ଼ା ଗୋଦାମ।
ରଖିଦେଇଥୁ, ସକାଳୁ ଖାଇଦବା।
ଏଇ ଯୋଉ ଆମର ଷ୍ଟାଡିୟମ ପାଖରେ କଚଡ଼ା ଯୋଉ ଅଛି।
ଷ୍ଟାଡିୟମ ପାଖରେ କଚଡ଼ା ଅଛି? ହଁ, ସେଇଟା ହଁ।
ଦରକାର ଯାଉଛି ନା, ସେଇର ଟୋଟାଲି କାମ ନିଆଯାଇଛି। ଯଦି ମୁଁ ସେଠି ଗାଡ଼ି
ବଢ଼ିଆ। ଆଉ ଦି ସମୁଦିଆଣି ବସିଲେ ଘର ଭଙ୍ଗା ସିରିଏଲ ଦେଖିବା ପାଇଁ। ଆଉ ହଁ, ଆଉ ଘର ଭଙ୍ଗା ସିରିଏଲ ନା। ଶୁଣ ମା, କିଏ ତମେ ତମ ବୋଉ ମାନଙ୍କ କଥା କୁହ, ସିଏ ତାଙ୍କ ବୋଉ ମାନଙ୍କ କଥା କହିବେ। ଏ ତମେ ଟିକେ ତମ ବୋଉ ମାନଙ୍କ କଥା କହିବ, ସିଏ ଟିକେ ତାଙ୍କ ବୋଉ ମାନଙ୍କ କଥା କହିବେ, ଆଉ କ'ଣ? ଏଇଟା ତ କଥା ଆଉ ନାଇଁ ନାଇଁ। ଆମ ମା
କହିଲା ଆଉ।
ତମ ଶାଶୁ କଥା କୁହ, ଶାଶୁ ଶାଶୁ।
ମୋ ଶାଶୁ ତ ଆଗରୁ ପଳେଇଲେଣି, ଅଛି କହିବାକୁ।
ତମେ ତାରି ପାଇଁ ବଞ୍ଚି ଯାଇଛ ନାଇଁ? ଟର୍ଚର ସହିନ ନାଇଁ?
ଆଗରୁ ପଳେଇଲେଣି ମୋ ଶାଶୁ।
ତମ ଶାଶୁ ତମକୁ କିଛି ହଇରାଣ କରୁନାହାନ୍ତି?
କାହିଁକି ହଇରାଣ?
ନା, ତମେ ସେଥିପାଇଁ ଏତେ ବଢିଆ ହେଇଛ ଶାଶୁ ଆଉ ନାଇଁ?
ପୁରୀ ପଳଉଥିଲି, ଏ ବର୍ଷ ତ ରହିଗଲି।
ଯାଇପାରିନି ମା ଆମର ପୁରୀ ଆଉ।
ଆଉ ମତେ କିଏ ତୁଲେଇବ ଗଲେ? ଆଣିଲେ ତ କରିବି, ସେ ଯାଇ ଆଣି ଖାଇଦେବି ହେଇଯାଉଥିଲା।
ଏଇଟା ତ ପୁରୀ ଆଉ ଘରଟା ତମର ତ ପୁରୀ ଆଉ କ'ଣ? ରୂପା ତ ଅଛି।
କହିବ ସୁଦର୍ଶନ ପଣ୍ଡାର ପୁଅ ମା, ଆଉ ସୁଦର୍ଶନ ପଣ୍ଡାର ପୁଅ ଆଉ ଥାନ୍ତା, ହେଇଯାନ୍ତାନି, ଖାଇପାରିନଥାନ୍ତା, ଏବେ କହିବାକୁ ଥାନ୍ତା କି?
ତୁ ସୁଦର୍ଶନ ପଣ୍ଡାର ପୁଅ ନାଇଁ କିରେ?
ନାଇଁ ନାଇଁ, ଇଏ ମିନତି ପଣ୍ଡାର ପୁଅ।
ଆଁ?
ମିନତି ପଣ୍ଡାର ପୁଅ, ମିନତି ପଣ୍ଡା, ମିନତି ପଣ୍ଡା।
ମିନତି?
ହଁ।
କୋ ମିନତି ଲା?
ମିନତି ତମ ବୋଉ, ତମ ବୋଉ।
କୋ ବୋଉଟାର?
ସାନ ବୋଉ।
ଏ ସବୁ କହନା, ବୁଲାନା ମତେ। ନାଇଁ ନାଇଁ, ମୁଁ ବୁଲି
ଆଉ କିଏ ଏଇଟା ତାହେଲେ କିଏ?
ପାଖକୁ ଯା ରେ, ଦେଖାଅ।
କାହାର ସେଇଟା ମୁଁ ଏଇଟା ଜାଣିନି। ରନ୍ଧାଲି।
ବାବା ବାବା।
ରନ୍ଧାଲି ଜାଣିନି। ହଁ, ବାବା ଜାଣିଛି, ମୁଁ ଜାଣିନି। ମତେ ଆମ ଘର ପିଲାମାନେ ଇଏ ନାହିଁ।
ନାଇଁ, ଜମା ଦୁଶୁଛି ତ ପତଳା ହେଇକି।
ଛାଡ଼ନ୍ତା କି ମୋ ବାବୁ ଏଇଠି ଛାଡ଼ନ୍ତାନି।
ନାଇଁ।
ମୋ ବାବୁ ଛାଡ଼ନ୍ତା, ଆଗେ ଖାଇବେନି, ସେ ଖାଇବେ ବୋଲିକିରି ହେଇପାରିବନି।
ହେଇପାରିବନି।
ଏଇଟା ଖାଇପାରିବନି, ପଚାରେ ସେଇ ବାକୁ ତା ମାମୁଁ ଥିଲା ବେଳେ।
ନେ ସେ ତ ଧର।
ଆଇଲେ।
ସେଇଟା କିଏ?
କୋଉଟା?
ଏଇ ସେଇଟା।
ଏଇଟା ତ ପୁଅଟା ଗଲା ଆଉ।
କୋଉ ପୁଅ?
ମୋ ପୁଅଟା ଏକା।
ନା କଣ?
ଯାହା ପୁଅ ହଉଛି ଆଉ ଆମ ଘରର ପୁଅଟା ଏକା, ମୋ ଭାଇରି ପୁଅ।
ଏ।
ହେଲା, ତା ପୁଅ ବୋଲି କହି କହିକି ଆଣିବ, ଏଇଟା ଭାଇରି ପୁଅ।
ତା ନାଁ କଣ? ନାଁ କଣ? ତାଙ୍କ ନାଁ କଣ?
ତା ତାର ପୁଅ ପଣ୍ଡାର ପୁଅ।
ଏ ଏ ସେଇଟା କି, ସେଇଟା କି?
କୋଉଟା? ଏଇଟା ତ ସ୍ୱାମୀ
ହଁ, ଏଇଟା ମୁଁ ଚିହ୍ନିକି
ଏଇଟା ମୋ ସ୍ୱାମୀ ଆଣିଟା, ଏଇଟା କା ପୁଅ ନାହିଁ ଆଉ।
ରୁମାଲ ପକେଇକି ରଖିଛ।
ତାର ଝିଅଟା।
ଆଉ
ଏଇଟା।
ଏଇଟା ଏଇଟା କିଏ?
ଏଇଟା ମଧ୍ୟ ଗାଁ ଝିଅଟା ବା ନାତୁଣୀଟା।
ନାତୁଣୀ। ଆଉ ଏଇଟା କିଏ? ଏଇଟା କିଏ?
ଗାଁ ନାତୁଣୀଟା ନା ସେଇଟା?
ଇଏ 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 ଇଏ।
ଗାଁ ନାତୁଣୀଟା ଗାଁରେ ଏକା ହେଇଗଲା, ରହିଗଲା।
ଏଇଟା କିଏ? ଏଇଟା କିଏ?
ଦେଖ।
ଏଇଟା ଏଇଟା ଏଇଟା।
ଏଇଟା କିଏ? ଏଇଟା ମଧ୍ୟ ମୁଁ ଚିହ୍ନିନି।
ଏ ହେ ଦିଦି, ଦିଦି।
ଆରେ ସିଏ ଯୋଉଟା କହିଲେ।
ରାଇରେ ଦେଖିନି। କଥା ଆମେ ଘର ସାଇକି ଜାଣୁନୁ। କର୍ଣ୍ଣାଟକ ସାଇଡ କଥା ଆମେ ଜାଣୁନୁ। ଆମେ ସିନା କହୁଛ ଘିରିଘିରି ହେଇକିରି।
ଖାଇବା ନାହିଁ।
ନାଇଁ ନାଇଁ, ଆମେ ସମସ୍ତେ ଘିରିଘିରି ହେଇକି ଆମେ ତ କୋଉଠିକି ଯାଇନଥିବୁ, କାହାକୁ ଚିହ୍ନିବୁ? ବାପା ମା ଘର ଛାଡ଼ି ନଥିବେ କି ଘର କାଢି ନଥିବେ। ଜାଣିବୁ ଘର ବଲ ସିଏ ଏମିତି ଆଉ ଥାନ୍ତା କି? କିଏ କହିବ କି ଜଗନ୍ନାଥ ଦାସର ଝିଅ ମାନେ ଭୂତ ଆଇଥିଲେ କି ଯାଇଥିଲେ ବୋଲିକି? କିଏ ପଚାରେ ପଚାରେ କାହାକୁ କହିଲେ ଇଏ ସେଇଟା କିଏ ହେଲେ କହିବ? ଏବେ ତମେ ସବୁ ଅଣ୍ଡ୍ରା ହେଇଗଲ ବାହାର ଦୁଆର ବୁଲିକି, ଆଉ ଆମକୁ ଏଟା କିଏ ଛାଡ଼ିବନି।
ଏ ମା, ଏ ମା, ଏଇଟା କିଏ? ଏଇଟା କିଏ? ଏଇଟା କିଏ?
କୋଉଟା?
ଏଇଟା।
ଏଇଟା?
ହଁ।
ଏଇଟା ଆମର ନାତୁଣୀଟା।
ହଁ।
କା ଝିଅ କିଏ?
କାହାର ଝିଅ?
କା ଝିଅ କାଇଁ ମୁଁ ଏଇଟା ଚିହ୍ନିନି। କା ଝିଅ ନାଇଁ, ଆମ ଗାଁ ଝିଅ, ଗାଁ ଝିଅ।
ଆଜି ସେ ରଞ୍ଜାଲରେ ଟ୍ରାଭେଲ କରୁଛନ୍ତି, ଏଇଠି ରାଉରକେଲାରେ ନାହାନ୍ତି।
ତମ ଘର ପିଲା ଭଳିଆ ଦେଖା ହଉନି ଇଏ?
ଆଁ?
ଇଏ ତମ ଘର ପିଲା ଭଳିଆ ଦେଖା ହଉଛି ନା ନାଇଁ?
କା ପିଲା?
ତମ ଘର ପିଲା ଭଳିଆ ଦେଖା ହଉଛି ନା ନାଇଁ ଇଏ?
ହଁ।
ଦେଖା ହଉଛି ତ?
ଆମ ଘରେ ଖାଉଥିଲେ, ଖାଉଥିଲେ।
ଖାଉଥିଲେ।
ହଁ, ପିଲା ଦିନେ ଖାଆନ୍ତି, ଖାଇବନି କାଣେ? କେହି ଆଗେ ଖାଇବେ। ଏ ଆମର ତ ଆଙ୍କର ନାତୁଣୀ, ମୋର ଝିଅ ହେଇ, ସେ ଝିଅ ହେଇନି, ଗୋଟେ କଥା ଖାଆନ୍ତି। କାହିଁକି ସ୍କୁଲକୁ ଯିବା ପାଇଁ ଖାଇବା ଝିଅ କିଏ ଆଇବ, ପିଲା ଆଇଲା କି ଭାଇ ଖାଉ ପିଲ, ମୁଁ ଖାଇଛି। ହଁ, ଖାଇ ଖାଉଛି ଟିକେ ଯାହା ଖାଉଛି, ଶୁଖୁଆ ଭଜା ଶୁଖୁଆ ଭଜା ହେଇଛି, ଯାଉ ଖାଉଛି। ବୋଲେ ବସ ପଡ଼ିବ ଗୋଟାରେ। ନା ନାଇଁ, ଗୋଟାରେ ଦିଅ, ଗୋଟାକରେ ଏକା ଖାଇବୁ ଖାଉ।
ଆଉ ଏଇଟା କିଏ? ଏଇଟା କିଏ?
ଆଁ?
ଇଏ କିଏ?
ଇଏ ମଧ୍ୟ ଏଇଟା ମଧ୍ୟ ଗାଁର ଝିଅଟା କି?
ନାଇଁ। ଆଉ କୋଉଠି?
ନାତୁଣୀ ଯାଅ।
ଇଏ ନାତୁଣୀ।
ଆଜି ରଞ୍ଜାଲରେ ଅଛନ୍ତି ସେ।
ଖାଇକି ଯାଇଥିଲି ଆଉ ଯା ଖା ଯା। ଆଉ ସେଟାର କାମ ସେ କାହାର କଥା ଅଛି କି? କାହାର କଥା କାହାକୁ ନାହିଁ।
ଆଉ କଣ ଡାକୁଥିଲ ତାକୁ?
କୋଶ୍ଚିନ୍ ଭୁଲ ହେଇଯାଉଛି, କୋଶ୍ଚିନ୍ ଭୁଲ
କାହାକୁ?
ତାକୁ କଣ ଡାକୁଥିଲ?
ଆଁ?
ତାକୁ କଣ? ତମ ନାତୁଣୀ ତମକୁ କଣ ଡାକିବାର? ଏ ନାତୁଣୀ ତମକୁ କଣ ଡାକିବାର?
ନାତୁଣୀ ବୋଉ।
ଇଏ ନାତୁଣୀ ନା ତମର?
ହଁ, ସେଇଟା ଏଇଟା ନାତୁଣୀଟା, ସେଇଟା ନାତୁଣୀଟା।
ନାତୁଣୀ କଣ ଡାକୁଥିଲେ ତମକୁ? ତମକୁ କଣ ଡାକୁଥିଲେ?
ଛଅଟା ଝିଅ।
ତମକୁ?
ମୋର ଛଅଟା ଝିଅ ନାହିଁ ଜମା, ଚାରିଟା ଝିଅ। ଆଉ ଚାରିଟା ଝିଅକୁ ତ ନାରା ଆଉ ଛଅଟା ଝିଅ ହେଲା ପୁଣି ରନ୍ଧା କହ, ଚାରିଟା ଝିଅକୁ ଅନ୍ଧାର ଆଉ ଛଅଟା ଝିଅକୁ କୋଉଠୁ ଆଣିକି ଦେବି?
ଏ ମା।
ଭଗବାନ।
ଏ ମା।
ଓ।
ତମ ନାତୁଣୀ ତମ ସେତେବେଳେ ତମକୁ କଣ ଡାକୁଥିଲେ?
ହଁ।
କଣ ଡାକୁଥିଲେ?
ହଁ।
କଣ ଡାକୁଥିଲେ?
କାହାକୁ ଡାକୁଥିଲେ?
ମୁଁ ପଚାରିଲେ ବୁଝିବୁ।
ମା ବୋଲି ଡାକୁଥିଲେ, ମା ବୋଲି ଡାକୁଥିଲେ। ହଁ, ମା ବୋଲି ଡାକନି।
ବଳ ହିସାବରେ ବଳ ମାଲିକ ଡାକିଆ, ମାଲ ଡାକିଆ।
ମାଉସୀ, ତମର ଭଲ।
ମା ବୋଲି ଦାସୁରୀ।
ଆମର
ଭଣଜା, ତମ ଭଣଜା ନା ଆମ ଭଣଜା?
ତମ ଭଞ୍ଜା।
ଆଉ କହୁଛ ମୋ ଭଣଜାଟା ବୋଲିକିରି, ଆମ ଭଣଜା, ଆମ ଭଣଜାଟା ତମେ କହୁଛ ମୋ ଭଣଜାଟା।
ତମ ଭଞ୍ଜାଟା ଖାଉ, ତମ ଭଞ୍ଜାଟା କେନେ?
ଆଉ ମୁଁ କିଏ? ମୁଁ କିଏ? ମୁଁ କିଏ?
ହିନ୍ଦୀ ମଧ୍ୟ ଭାଞ୍ଜିଟା କାଲେ।
କାହା ଭାଞ୍ଜିଟା?
କାହାକୁ?
ନାତୁଣୀ ଆଉ ତାଙ୍କର ଦୟା କରିକି ନାତୁଣୀଟା ହେବି। ଆଉ ଏଇଟା କିଏ?
ଏଇଟା କିଏ?
ସେଇଟା କିଏ ଆଉ ମୁଁ ଏତେ ଚିହ୍ନେ।
ରୂପାଟା ପରା।
ହଁ।
ଆମ ରୂପାଟା ପରା।
ହଁ।
ରୂପାଟା ପରା।
କୋଉଠି?
ରୂପା,
ରୂପାଟା।
ସୁଦର୍ଶନ ଝିଅ ପରା, ସୁଦର୍ଶନର ଝିଅ ପରା।
କୋଉଟା ସୁଦର୍ଶନ ଝିଅ?
ଏଇ ଏଇ ଏଇ।
ହଁ, ସୁଦର୍ଶନ ଝିଅ ନାହିଁ।
ନାଇଁ ନା।
ଏ ଗୋଟାଏ ଚାଲ।
ତା ଝିଅ ନାହିଁ, ସୁଦର୍ଶନ ଝିଅ ଇଏ ନାହିଁ।
ନାଇଁ ଆଉ।
ବଡ଼।
ଆଉ କେତେଟା ସୁଦର୍ଶନ ଝିଅ, ପୁଅ ଝିଅ କି?
କୁଆଡ଼େ କୁଆଡ଼େ ଅଛନ୍ତି ପିଲାମାନେ, ପିଲା ପିଲା ହେଇଛନ୍ତି, କୋଉଠି କିଏ ରହୁଛନ୍ତି। ଆମ ମାନେ ଏବେ ପିଲାମାନେ ତମେ ବଡ ବଡ ହେଲେଣି ଯେ ମାନୁନ, ଆଉ ତାଙ୍କ ପିଲା ପିଲା ହେଇଛନ୍ତି, ତାଙ୍କୁ ଆହୁରି ରଙ୍ଗ ନୋଳା। ଆଉ ତାଙ୍କେ କିଏ ନାହିଁ ମାନିବେ? ଆମ ମୋ ଝିଅ ମାନଙ୍କୁ ଖାଡ଼ା ଗୋଟିଏ ହେଲେ ଏଇଥିବାର ଅଛି। ଏ ଚୁପିଟା ବି ନଦୀ ବନ୍ଧୁଗୁଡ଼ା ନଦୀ ଯାଉଛ, ଏ ଚୁପୁଟା ନ ଶୁଖିଲା ପର୍ଯ୍ୟନ୍ତ ଶୁଖିଲେ ଖାଇବ ଘରକୁ ଆଇଲା ବେଳକୁ, ନହେଲେ ବା ଦାଣ୍ଡରେ ଗାସିବି।
ସେଇଥିପାଇଁ।
ଏ ଚୁପୁଟା ଯଦି ଶୁଖିଲା ତୁ ଆଇଲୁ, ଦାଣ୍ଡରେ ଠିଆ ହେଇଥା। ଘରକୁ ଆଇବେ, ଘରକୁ ଆଇବୁନୁ। ହଁ ମାଡ଼ ମାଡ଼ ହବ ଏକା, ମାଡ଼ ନ ହେଇକି ନାହିଁ। ହଁ, ମାଡ଼ ନ ହେଇକି ନାହିଁ। ଆଉ ଏବାର ପିଲାମାନଙ୍କୁ ଆମେ କହିବାକୁ ସାଏ କି?
କାହାକୁ ବାଡଉଥିଲ, ବଡକୁ ନା ସାନକୁ?
କହିବାକୁ ନଥିଲା। ଖାଇବାକୁ ପୁରା ଖା, ଖାଇକିରି ଯା ଶୋ ବେଇକି। ଟାକା ଆଉ କହିବାକୁ ଅଛି କି ତାଙ୍କୁ?
ହେଲେ ବେଶୀ ମାଡ଼ କିଏ ଖାଇଛି, ବଡ ଝିଅ ନା ସାନ ଝିଅ? ବେଶୀ ମାଡ଼ କାହାକୁ ବାଡଉଥିଲ, ବଡ ଝିଅକୁ ନା ସାନ ଝିଅକୁ?
କିଏ?
ତମେ।
ମୁଁ ଝିଅଟା।
ଝିଅ ଯେ, ତମର କେତେଟା ଝିଅ? ତମର କେତେଟା ଝିଅ?
ମୋର ତିନିଟା ଦେଇ ଯାଉଛି, ଚାରିଟା।
ଚାରିଟା। କାହାକୁ ବେଶୀ ବାଡଉଥିଲ?
ସମସ୍ତେ କାହାକୁ ବାଡ଼େଇବ? ସମସ୍ତେ ଏକା ବାଡ଼େଇବ।
ନା କଣ, ଚାରିଟା ଝିଅର ନାଁ କହିଲ। ନା ନା ନା।
ଚାରିଟା ସବୁ ମାରିଲେନି, ନା କିଏ ରଖୁଛି କୁଆଡ଼େ କୁଆଡ଼େ ହେଠି ଇଏ
ଗୋଟେ ଗୋଟେର ନାଁ କହିଲ, ଗୋଟେର।
ହଗି ବଗି କିଏ କହି ଯାହା ପାଉଥିବ ଦାନ ନଦୀରୁ ଆଇଲା ବେଳକୁ ଛୁପୁଛି, ଏ ଥୁପୁଟା ଶୁଖି ନଥିବ। ହଁ, ବେଇକି ଆଇବୁ, ଏ ଥୁପ ଥିବ କଣ୍ଟା, ବେଇକି ଆଇବୁ। ଶୁଖିଗଲା ତ ଚ କରୁଥିଲୁ ନା ଜାଣି ଯା ଯେ ନଦୀରେ ଏକା ପାଉ ଘରକୁ ଆନା। ଆମେ ଏମିତିରେ ଶିକ୍ଷା କରିକି ପିଲାଙ୍କୁ ରଖିଥିବୁ।
10.5।
ପଣା ବଢିଆ ଏଇଟା ହଉଛି ନା।
ସେ ତାଙ୍କ ମାମୁଁ।
ତାଙ୍କ ମାମୁଁ ନାଁ।
ଆରେ ଇଏ ଭଗି।
ଦିଦି, ଦିଦି, ଏ ଦିଦି, ଦିଦି, ଦେଖାଉଛି, ଏଟା କାହାର ଫଟୋ ଦେଖାଉଛି?
ଏଟା କିଏ ମା? ଏଟା କିଏ? ଏଇ।
ଯା,
ଏଟା କିଏ? ଏଟା କିଏ?
ଖାଉ ଯା ରେ, ଖାଉ ଯା, ଖାଉ, ଦିନ ରାତି ହେଲାଣି, ଯା ଶୋଇବ। କେତେ ଯା ଖାଇବାକୁ।
କିଏ ସେଇଟା?
ଏଇଟା କିଏ? ଏଇଟା କିଏ କୁହ?
ଏଇଟା କିଏ ହେଇଥିବ ସେଟା?
ଭଲ ସୁନ୍ଦର ଦେଖାଯାଉଛନ୍ତି ନା ନାଇଁ? କଣ ଭଳିଆ ଦେଖାଯାଉଛନ୍ତି?
ବେବିତା ବାଲା।
ପାକଲା ବାଲା ନାଇଁ? ଭଲ ଭଲଟା ନା ଭଲ ମାଗିନାଟା?
ଆଇନ ପରା ସୁଦର୍ଶନ, ସୁଦର୍ଶନ ଖାଇଲାଣି କିଲୋ? ଖାଇଗଲା।
ଏ ମା, ଏଟା ଭଲଟା ନା ଭଲ ନାହିଁ କହିଲ ଟିକେ ଦେଖିକି। ଏ ଗୋଟେ ଆମ ଅଜା ପାଇଁ ପ୍ରସ୍ତାବ।
ଅଜା?
ହଁ।
ଗୋଟେ ଅଜା।
ନାଇଁ, ଏଇଟା ଏ ଫଟୋଟା ଦେଖ, ଆମର ଗୋଟେ ଅଜା ଅଛନ୍ତି, ତାଙ୍କ ପାଇଁ ପ୍ରସ୍ତାବ ଆସିଛି, ତା କରିବ ନା ନାଇଁ?
ଦେଖାଉଛି ବା।
ଇଏ ଅଜା ନାହିଁ, ଇଏ ଅଜା ନାହିଁ।
ନାଇଁ, ଇଏ ଅଜା ନାହିଁ, ଆମ ଅଜା ପାଇଁ ଏଇଟା ପ୍ରସ୍ତାବଟା ଆସିଛି, କରିବା କି?
ହଁ।
କରିବା।
କାହା ପ୍ରସ୍ତାବ ପାଇଁ?
ଏ ଆମ ଅଜା ପାଇଁ, ତାଙ୍କ ସ୍ତ୍ରୀ ବାଇଆଣୀ।
କରୁ, କାମ କରୁ ନେ।
ଶୁଣ ଏ ମା, ଏ ମା ଶୁଣ, ଆମ ଆଈ ବାଇଆଣୀ ହେଇଯାଇଛନ୍ତି ତ ଅଜା କହୁଛନ୍ତି ଆଉ ଗୋଟେ ବାହା ହେବି।
ହଁ, ବନ୍ଧୁରା ତତେ କହୁଥିଲା ଆଉ ଗୋଟେ ବାହା ହେବି।
ନାତୁଣୀ ବୋଲି କହୁଥିଲା।
ସେ ଯଦି ବାହା ହବ ଆଉ ଗୋଟେ, ତୁ କୁଆଡ଼େ ଯିବୁ? ତା ପାଖରେ ତ ରହିବୁ ନା, କାହା କୁଆଡ଼େ ଯିବୁ?
ନାଇଁ ନାଇଁ, ନାଇଁ, ଭଲ ନାଇଁ।
ଆକୁ ରଖିବ।
ଆରେ ସେ ବାଇଆଣୀଟାକୁ ସମ୍ଭାଳିବା ପାଇଁ।
ସେଇ ସବୁ ଚାଳେ।
ଛାଡ଼ିଦବ।
କଥା।
ନୂଆ କଥା ଗୁଡା କହନା।
ସେଇ କଡ଼ା ଓଡ଼ା କହିଲେ ହୁଏନି, ହୁଏନି।
ହୁଏନି ଯେ।
ଯେତେବେଳେ ଯୋଉ କଥାଟା ନା, ଆଉ ଯେତେବେଳେ ଯୋଉ କଥା।
ନାଇଁ, ଏ ମା ଶୁଣ ବା, କୁହ ମତେ କୁହ, ଏଇଟା ଭଲଟା କି ମାଗିନାଟା?
ଭଲ ହଉ, ଖରାପ ହଉ, ଖରାପ ହେଲେ ମଧ୍ୟ ଆପଣ ଭଲ ହେଲେ ମଧ୍ୟ ଆଇପାରିବୁ କି ଆଇପାରିବୁ?
ନାଇଁ, ବାହା ହେଇପାରିବା।
ଏ ଫୋନ ହେଲେ ଦେ।
ରୁହ ଟିକେ।
ସାଇଲେଣ୍ଟ କରିଦେ।
ଶାରଦା ଭାଇ କି?
ଯା ଯା, ଖାଇବାକୁ ଖାଇବାକୁ ଖାଇବ ରାତି ହେଲାଣି।
ଗାଡି, ଗାଡି,
ନାଇଁ, ଆକୁ ହଁ କହିବା କି? ହଁ ଆଣିବା କି?
ଏ ତୁ
ଆଣିବା କି? ଏ ଆମ ଅଜା ପାଇଁ ଏ ସ୍ତ୍ରୀ ଲୋକଟାକୁ ଆଣିବା କି?
ତମ ଅଜା ପାଇଁ?
ହଁ।
ଅଜା ହଁ କରୁଛି?
ହଁ କହୁଛନ୍ତି। ଆଉ ପଚାରିଛି ପରା।
ଯା ପଚାରିବୁ ଯା। ଯା କାହା ମୋ ଆଗରେ ପଚାରିବୁ ବୋଇଲେ କହିବ ତୁ ପଚାରିଛି ବା, ପଚାରିଛି ପରା। ମୋ ଆଗରେ ପଚାରିଲେ ହଁ କରିବି, ହଁ ଏଇଟାକୁ କରେ।
ହଉ ଛାଡ଼ ଛାଡ଼, ଏତେ କଥା। ତମେ ଭଲ ନା ଭଲ ନାହିଁ ଖାଲି କୁହ।
ଭଲ ଖାଲି କହୁଛି ପରା। ହଁ କରିଛି ନା।
ଭଲଟା, ଭଲଟା। ଭଲଟା ନା, ଖାଲି ଦାନ୍ତ ନାହିଁ ବୋଲି ଟିକେ ଇଚ୍ଛା ହଉନି ଆଉ।
ତମର ବି ହେଇଥିଲେ ଗୀତା ହଁ କରିବ, ହଁ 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 କର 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 କରେ। ଦାନ୍ତ କାଢିବାକୁ, ଦାନ୍ତ କାଢିବାକୁ ନା ଆଉ ନହେଲେ କାଳେ ହଁ କର। ସକାଳ ଚାଲିଯିବା ବାଟ ତ କହିବନି, ଦୁବ କହିବନି ଆଉ ପଛରେ ଦୁବ ମରି ଯାଇଥିବ, ବାଟ ଚାଲିଲା ବେଳକୁ ଦୁବ ମରି ଯାଇଥିବ, ଆଉ କଣ ହବ? ହଁ, ଏବେ ବୋଇଲେ କାହିଁକି ହେବେନି? ଏବେ ସମୟ ତାଙ୍କର ପରା।
ସେ ତ ଅଜାକୁ ଡିଭୋର୍ସ ଦେଇକି ଆଇଛନ୍ତି।
ଅଛି ପରା।
ମା, ଏ ମା, ଶୁଣ, ତମର ଯୋଉ ସମୁଦି ନାହାନ୍ତି, ତାଙ୍କୁ ଡିଭୋର୍ସ ଦେଇ ଏଇଟା କିଏ?
ଏଇଟା ସମସ୍ତେ।
ତମ ସମୁଦିକୁ ଛାଡି ଦେଇକି ପଳେଇ ଆସିଲେ।
ଛାଡ଼ପତ୍ର ଦେଇ ଦେଇଛନ୍ତି।
ଚା ଦେଲେନି ବୋଲି।
କିଏ ଛାଡ଼ି ଦେଇ ପଳେଇ ଆଇଲା?
ହଁ।
ଆତୁନି ହେଠି କହିଲା।
ଆଁ?
ଆତୁନି ଘରକୁ ଆଇଛି ନା ଆଉ।
ହଁ ଯେ ଛାଡି ଦେଇକି ପଳେଇଲେ ପଚାର।
ଛାଡ଼ି ଦେଇ କୁଆଡ଼େ ପଳେଇବ? ବାପ ଆଇଲା ବାପ ଘରକୁ, ବାପ ଘରଠୁ ଦେଖିଲା କି ତ ଗାଁ ଲୋକ ସିଏ ତ ସେଇ କକା ହବ ଆଉ।
ପଚାର, ଛାଡିକି ଆସିଛ ନା?
ପଚାରିଲେ କେଣ ହବ? ସିଏ ତ କହିସାରିଲାଣି, ସିଏ କହିସା ମୁଁ ନ ଦେଖିଲି ମୁଁ ଏଇଟା।
ନାଇଁ, ଏ ଛାଡି ଦେଇ ଆ ବୁଝୁନ, ଛାଡି ଦେଇକି ଆସିଛନ୍ତି ଏଠି କହିଲେ, ଛାଡି ଦେଇକି ପଳେଇ ଆଇଲେ।
ଧରି ପଳେଇଲେ। ଛାଡ଼ି ଦେଇକି ପଳେଇବ ତାର।
ମାଡ଼ ଲାଗିକି ଆସିଛନ୍ତି।
ତିନିଟା ପୁଅ।
ତିନି ତିନିଟା ପୁଅ ଥିଲେ ପୁଅ କଣ କରିବେ?
ହେଲା, ଦେଖ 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 ବି।
ଆଉ ତାଙ୍କର ଝିଅ ଅଛି?
ଯାରେ ଖାଉ ଯାରେ।
ଏ ଏ ମା, ତାଙ୍କର ଝିଅ ଅଛି? ତାଙ୍କର ଝିଅ ଅଛି? ଝିଅ ଅଛି?
ଆଉ କିଏ?
କଣ କରୁଛି ଝିଅ? ଚାକିରି?
ଚାକିରି କରୁଥିବ ନ କରୁଥିବ।
ନାଇଁ, ତମେ କଥାଟା ଡାଇଭର୍ଟ କରିଦଉଛ।
ଯା ଯାରେ ଖାଉ।
ପଏଣ୍ଟ ଅଛି, ତିନିଟା ପୁଅ।
ଏ ବାବା, ଯାରେ।
ହଁ, ତିନିଟା ପୁଅ।
ତାଙ୍କର ତିନିଟା ପୁଅ ଅଛି।
ଡାଇଭର୍ଟ ମାଇଣ୍ଡ ଇଏ କଲେ ଡାଇଭର୍ଟ।
ଆଇ ପାଖକୁ ଟିକେ ଯା ବସୁ।
ତ ସାଙ୍ଗମାନେ, ଦେଖିଲେ ତ ଆଜି ଆଈଙ୍କ ସହିତ ଏତେ ମସ୍ତି ଚାଲିଛି, ସମସ୍ତେ ପୁରା ହସି ହସି ବେଦମ।
କଣ ହଉଛନ୍ତି ଆଈ କଣ ହଉଛନ୍ତି?
ଆଉ ମାନେ ଆଈଙ୍କର ମୋର ମା କହିବାର ଅଭ୍ୟାସ ଅଛି ତ ମା ହିଁ କହିଦଉଛି। ତ ମାଙ୍କର ଟିକେ ଏବେ ଭୁଲିଗଲେଣି, ବୁଢିଆ ବୁଢୀ ମାନେ ବୁଢା ବୁଢୀ ହେଲେ ସମସ୍ତଙ୍କର ଟିକେ ଏମିତି ହୁଏ। ତ ବସି କଥାବାର୍ତ୍ତା ପୁରା ଗୋଟେ ମସ୍ତି ଚାଲିଛି। ଆଉ ସବୁ କାମ ସାରିକି ଆସିଲୁ, ମାଇଁ ହେଲା ରୋଷେଇବାସ କରିଦେଇଥିଲେ, ଖାଇଲୁ। ଭାଇ ବିରିୟାନୀ ଖାଇଥିଲେ, ତ ଆମ ପାଇଁ ଟିକେ ଆମକୁ ଡାକିଲେ, ଆମେ କହିଲୁ ନାଇଁ, ଆମେ ମୋମୋଜ ଖାଇଛୁ, ବିରିୟାନୀ ଫିରିୟାନୀ ଖାଇବୁନୁ, ଆଉ ତମେ ତମର ଖାଅ। ତ ସାୟନ ପାଇଁ ଟିକେ ଆଣିଥିଲେ, ରୂପା ସାୟନ ଟିକେ ଖାଇଲେ, ଆଉ କିଏ ଏମିତି ବି ମାନେ ଇଏ ନାହାନ୍ତି, ରୂପା ଟିକେ ସାୟନ ଟିକେ ଖାଇଲେ। ଆଉ ମାଙ୍କ ସହିତ ଚାଲିଛି। ଭାଇ ମମିଙ୍କୁ ଭିଡିଓ କଲ୍ କରିଦେଇଛନ୍ତି, ମମିକୁ ସେ ଆଉ ଟିକେ ଚିହ୍ନି ପାରୁନାହାନ୍ତି। ଆଉ କଥା ହେଲା ଏତିକି। ତ ପୁରା ଫ୍ୟାମିଲି ଆମେ ବସିକି ପୁରା ମସ୍ତି କରୁଛୁ। ଆଉ ସେ ଯାହା ବି ହଉନା କାହିଁକି, ଏ ଭିଡିଓଟା ନା ଷ୍ଟୋର ହେଇକି ରହିଲା, ଯାହାକି ଆମେ ସବୁବେଳେ ଏଟାକୁ ଦେଖିପାରୁଥିବା ଆଉ ଆଈକୁ ଆମର ମିସ୍ କରିବୁ ବହୁତ, ମାନେ ଇନ ଫ୍ୟୁଚର କଥା କହୁଛି। ଦିଟା ଯାକ ଆଈ, ଦି ସମୁଦିଆଣି ଯା ସବୁଦିନ ବସିକି ତାଙ୍କର ଗପ ସପ ଚଲଉଛନ୍ତି। ଆଉ ସେ ଆଈ ବି ଟିକେ ଟିକେ ଭୁଲି ଯାଉଛନ୍ତି। ତ ମୁଁ ତାଙ୍କୁ ସବୁବେଳେ କୁହେ କି ତମେ ଅଜାଙ୍କୁ ଭୁଲୁନ, ନାଇଁ ଖାଲି ଆମକୁ ଭୁଲି ଯାଉଛ। ତ ସିଏ ମତେ ଦିନକୁ ତିନି ଥର ପଚାରିବେ, ତୁ କେବେ ଆଇଲୁ? ମୁଁ କହିଲି ତମ ସାଙ୍ଗରେ ଆସିଲି ପରା। ତ ଏଇଭଳିଆ ଆଜିର ବ୍ଲଗକୁ ବି ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗରେ। Till then bye bye. ମୁଁ ଯୋଉ ପର୍ଯ୍ୟନ୍ତ ରାଉରକେଲାରେ ଅଛି, ମୋ ଆଈମାନଙ୍କୁ ଦେଖଉଥିବି ଆଉ ବହୁତ ବହୁତ ତାଙ୍କର ମଜା ମଜା କଥା ଆପଣମାନଙ୍କୁ ଶୁଣଉଥିବି। ଆଉ ଚାଲନ୍ତୁ, ବାଏ ବାଏ। ପୁଣି କାଲିକି ଭାଇଙ୍କର ବହୁତ ସପିଙ୍ଗ ଅଛି ଆଉ ବହୁତ ସାରା ଜିନିଷ ପତ୍ର କିଣା କିଣି ହେଇକି ଘର ଦ୍ୱାର ସବୁ ଚିକଣ ଚାକଣ ଆହୁରି ହବ। ତ ବାଏ ବାଏ।